ମୋବାଇଲରେ ବି ମେସେଜ ଛାଡ଼ୁଛନ୍ତି ଯେ କାହାକୁ ଆପଣ ଭୋଟ ଦେବେ, ଏବେ ଡାଇରେକ୍ଟ ବି ପଚାରୁଛନ୍ତି।
ଦେଖନ୍ତୁ ଆପଣ, ଇଏ ତ ଏତେ ବର୍ଷ ସରକାର ଚେଞ୍ଜ ହେବା ଦରକାର।
ଆମ ପାଇଁ ସମସ୍ତେ ଭଲ, ଆମର ବିଜେଡ଼ି ଭଲ, ବିଜେପି ଭଲ, କଂଗ୍ରେସ ଭଲ।
ବିଜେପି ବିଜେଡ଼ି ମେଣ୍ଟ ହେଲେ ବା ନହେଲେ କ'ଣ, ଲୋକମାନେ ଏଇ ଦୁଇ ଜଣଙ୍କୁ ପସନ୍ଦ କରିବା କଥା କରିବେ।
ଦେଖନ୍ତୁ, ଯିଏ କାମ ଭଲ କରିବ ଆମେ ତା ପଟରେ। କ୍ରିକେଟ ଖେଳ ଚାଲିଛି, ଅଷ୍ଟ୍ରେଲିଆ ଆମର ଦେଶର ନୁହଁ ବୋଲି ଆମେ ତାକୁ ସପୋର୍ଟ କରିବା ଏଇଟା ଠିକ୍ ନୁହଁ।
ବିଜେପି ମେଣ୍ଟ ହେଲେ ଆଉ ଇଏ ରହିବ କେଉଁଠି? ବିରୋଧୀ ଦଳ ରହିବ କେଉଁଠି? ସେଠି ରହିବେନି। ବିରୋଧୀ ଦଳ ନ ରହିଲେ ସଂସ୍ଥା ଚାଲିବ କେମିତି? କଂଗ୍ରେସ ବିରୋଧୀ ହେଲେ କ'ଣ ଲାଭ ଅଛି?
ମୋର କୌଣସି ଯୋଜନା ନାହିଁ, ନା ଅଛି BPL, ନା ଅଛି କାଳିଆ ଯୋଜନା।
କେଉଁ ସରକାର ଆସିଲେ କମେଇଦେବ ସେମିତି ଆମେ ଅଙ୍ଗେ ଲିଭେଇନୁ।
କାହାକୁ ଚାହାନ୍ତି ଜନତା? ଅପରାଜିତା ଷଡ଼ଙ୍ଗୀ ନା ଶ୍ରୀମୟୀ ମିଶ୍ର? 2024 ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଥିବା ବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି ଓ ବିଜେପିର ଦୁଇ ଟାଣୁଆ ନେତ୍ରୀଙ୍କ ମଧ୍ୟରେ ଚାଲିଛି ଟକ୍କର। ରାଜ୍ୟରେ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଉଠିଥିବା ବେଳେ ଏନେଇ ଟିକେଟ୍ ଘୋଷଣା କରାଯାଇ ନାହିଁ। ହେଲେ ଏହାରି ଭିତରେ ଦୁଇ ଜଣ ନେତ୍ରୀ ନିଜର ପ୍ରଚାର ପ୍ରସାରରେ ଲାଗିପଡ଼ିଛନ୍ତି। ଲୋକଙ୍କ ନିକଟକୁ ଯିବା ସହିତ ସେମାନଙ୍କ ଭଲମନ୍ଦ ପଚାରି ବୁଝୁଛନ୍ତି। ଗୋଟିଏ ପଟେ ବିଜେପି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପୂର୍ବଥର ପରି ଏଥର ନିଜ ସ୍ଥାନ ବଜାୟ ରଖିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଶାସକ ଦଳ ବିଜେଡି ମଧ୍ୟ ଏଥର ଆଉ ଏହି ଆସନକୁ ହାତଛଡ଼ା ନ କରିବାକୁ ଚେଷ୍ଟା ଜାରି ରଖିଛି। ତେବେ ବର୍ତ୍ତମାନ ସିଟ୍ ପାଇଁ ଟିକେଟ୍ କସରତ ଜୋରସୋରରେ ଚାଲିଥିବା ବେଳେ ଆମ ଦିନାଙ୍କ ଟିଭି ଯାଇ ପହଞ୍ଚିଥିଲା ଲୋକମାନଙ୍କ ପାଖରେ।
ଆମେ ଅଛୁ ପରିବା ମାର୍କେଟରେ। ପରିବା ମାର୍କେଟରେ କ'ଣ ରହିଛି ସମସ୍ତଙ୍କର ମିଜାଜ ଏବଂ ଦୋକାନୀ ପାଖରୁ ଆରମ୍ଭ କରି ଗରାଖମାନଙ୍କର କ'ଣ ରହିଛି ମିଜାଜ ଏବଂ ଲୋକମାନେ କାହାକୁ ଚାହିଁବେ, କିଏ ଆସିଲେ ତାଙ୍କର ଡେଭଲପ୍ ହେବ ଏବଂ ଭାରତର ଡେଭଲପ୍ ହେବ ଏବଂ ଓଡ଼ିଶାର ଡେଭଲପ୍ କରିପାରିବେ, ସେ ବିଷୟରେ ଆଲୋଚନା କରିବା।
ଶାସନକୁ ଯିଏ ଆସିବ, ସିଏ ଯାହା କହିବେ, ସେମାନେ ଯାହା ଚାହିଁବେ, ସେମାନେ ଏଇଆ ହିଁ ହେବ। କିନ୍ତୁ ଏଇ ଯେଉଁ ଦରଦାମ ବୃଦ୍ଧିଟା ଯେଉଁ କହୁଛନ୍ତି, ବାଇଗଣ ଆଜି, ବାଇଗଣ ଦେଖ ଟିକେ କ୍ୟାମେରା ବୁଲେଇବେ ସେଇପଟୁ, ବାଇଗଣ ଆଜି 100 ଟଙ୍କା। ବାଇଗଣ 100 ଟଙ୍କା, ଆମେ କ'ଣ ପାଇଁ ଆଜି 100 ଟଙ୍କା? ଏଗୁଡ଼ାକ ତର୍ଜମା କରିବା ଉଚିତ, ନହେଲେ ଆଉ କିଛି ନାହିଁ। ସନ୍ତୁଷ୍ଟ କାହିଁ ହେବୁନି? ସେ ବି ଯାହା ବି କରୁଛନ୍ତି ସବୁ ବି ଠିକ୍ ଅଛି। ବିଜେଡ଼ି ବାଲା କରୁଛନ୍ତି, କଂଗ୍ରେସ ବିଜେପି ବାଲା କରୁଛନ୍ତି, ସମସ୍ତେ ବି କରୁଛନ୍ତି। କିନ୍ତୁ ସେଇଟା ଭୋଟ ଦେଲାବେଳେ ନିର୍ଭର କରିବ କିଏ ଭଲ କରୁଛି କିଏ ନ, ସେଇଟା ନିଜ ଉପରେ ଡିପେଣ୍ଡ କରିବ। ବିଜେଡ଼ି ହେଉ ବା କଂଗ୍ରେସ ହେଉ ବା ବିଜେପି ହେଉ, ଯିଏ ବି ହେଉ, ଆମର ସେମିତି କିଛି ନାହିଁ। ଆମେ ତ ଭୋଟ ଦେବୁ ନିଶ୍ଚିତ ନା।
ଆପଣ କାହାକୁ ଭୋଟ ଦେବେ?
ନା, ଏଇଟା କହିହେବନି।
କହିପାରିବେନି?
ମୋର କୌଣସି ଯୋଜନା ନାହିଁ, ନା ଅଛି BPL, ନା ଅଛି କାଳିଆ ଯୋଜନା। ମୋର କୌଣସି ଯୋଜନା ନାହିଁ କି ସରକାର ତରଫରୁ ମୋ ପ୍ରତି କୌଣସି କିଛି ନାହିଁ। କିନ୍ତୁ ମୋର ସରକାରୀ ଜିନିଷ ମୁଁ କୌଣସି କିଛି ଆଜି ଯାଏଁ ଗୋଟେ ଟଙ୍କା କାହାର ମୁଁ ଗ୍ରହଣ କରିନି।
ଦେଖନ୍ତୁ ଆପଣ, ଇଏ ତ ଏତେ ବର୍ଷ ସରକାର ଚେଞ୍ଜ ହେବା ଦରକାର। ଇଏ କ'ଣ କଲେ କି ଆପଣ ସିଏ ଆସେ କି ଆଉ ଆସିଲେ କ'ଣ ଚେଞ୍ଜ ହେଲେ ଭଲ ଆଜ୍ଞା। କାରଣ ଏ ତ ବହୁତ ବର୍ଷ ରହିଗଲେ ନା, କିନ୍ତୁ ଚେଞ୍ଜ ହେଲେ ସେ ଯାହା ଭଲ କରନ୍ତୁ, ବନ୍ଦ କରନ୍ତୁ କି ଯେ ନିୟନ୍ତ୍ରଣ କରନ୍ତୁ, ଯାହା କରନ୍ତୁ ଆଜ୍ଞା, ସେଇଟା ହେଉଛି ଜନସାଧାରଣ ବୁଝିବା ଦରକାର। ଆଉ ସେଥିରୁ ଯାହା କରିବେ ଆଜ୍ଞା, ହେଉଛି କ'ଣ ଅଛି, ସେ ସବୁ ଭଲ ଲୋକ ସେ ଆଜ୍ଞା ଥିଲେ।
ଯଦି ଶ୍ରୀମୟୀ ଆସିବେ ବିଜେଡ଼ିର, ଯଦି ଅପରାଜିତା ଆଉ ଶ୍ରୀମୟୀଙ୍କ ଭିତରେ ଆପଣ ଚୁଜ୍ କରିବାକୁ ପଡ଼େ, ତାହେଲେ କାହାକୁ ଆପଣ ପ୍ରାର୍ଥୀ ରୂପେ ଚୟନ କରିବେ?
ଆମେ ତ ଅପରାଜିତା ଷଡ଼ଙ୍ଗୀ ଆମେ ଜାଣିଛୁ, ସେ କମିଶନ ଥିଲେ, ବିଏମ୍ସି କମିଶନ ଥିଲେ, ଇଏ ଥିଲେ, ସିଏ ବି ରହିଗଲେ 5 ବର୍ଷ ଆସିକି ଏଥିରେ ରହିଗଲେ। ସିଏ ବି ଭଲ ଲୋକ ଆଜ୍ଞା, ତାଙ୍କୁ ଆମେ ଚିହ୍ନିଛୁ। ଆଉ ସିଏ ତ ଆଉ ଚିନ୍ମୟ ତ ଆମେ ଜାଣିନୁ କିଛି, ସିଏ କ'ଣ କହିବେ ତାଙ୍କୁ ସେ ଜାଣିନୁ କିଛି ଆମେ। କେନ୍ଦ୍ର ତ ମୋଦି ଠିକ୍ ଅଛନ୍ତି ଆଜ୍ଞା ଅଛି, ଆଉ କଂଗ୍ରେସ ତ ଦଳ ତ କିଛି ନାହିଁ କି ତାର କିଛି ସ୍ଥିତି ନାହିଁ। ଆଉ ଇଏ ଯଦି ଏଠି ଯାହା କରିବେ ଲୋକ ଜନ କଥା କରିବେ, ଆମେ ଆଉ ମୁଁ ଗୋଟେ ଲୋକ କ'ଣ କହିବି ଆଜ୍ଞା।
ସବୁ ସରକାର ତ କହୁଛନ୍ତି ଯେ ଆମକୁ ଦିଅ, ଆମେ କମେଇଦେବୁ, ଆମେ ସବୁ ଠିକ୍ କରିଦେବୁ। ଆଉ କେଉଁ ସରକାର କ'ଣ କରିବେ? ବର୍ତ୍ତମାନ ତ ଆମେ ଗରାଖୀ, ଆମେ କିଣିବୁ, ଖାଇବୁ। ବର୍ତ୍ତମାନ ମାର୍କେଟ, ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଆଗକୁ ଅଛି, ସେରୁ ଟିକେ ସବୁ ବେପାରୀ ଭାଇମାନେ ଟିକେ କମ୍ କରିଦେଉଛନ୍ତି। ପୁଣି ଆମେ ଟିକେ ବଢ଼ି ସରିଗଲେ, ଭୋଟ ସରିଗଲେ ବା ସେମାନେ ଆରମ୍ଭ କରିଦେଲେ। ଆଉ କ'ଣ, ଏଇଭଳିଆ ଆମର ଆମକୁ ଶୋଇଲା ଭଳିଆ ଯେଉଁଟା ଆମକୁ ଦରକାର ନୀତି, ସେଇଟା ହିଁ ଦରକାର। ଆଉ କ'ଣ?
ପ୍ରକୃତରେ କୋଉ ଦଳକୁ ଆପଣ ଦେବେ? କୋଉ ପ୍ରାର୍ଥୀକୁ ଆପଣ
ନା, ସେଇଟା ଆମ ନିଜସ୍ୱ, ସେଇଟା ପରିପ୍ରକାଶ କରିହେବ ନାହିଁ ଆଜ୍ଞା। ଆମ ପାଇଁ ସମସ୍ତେ ଭଲ, ଆମର ବିଜେଡ଼ି ଭଲ, ବିଜେପି ଭଲ, କଂଗ୍ରେସ ଭଲ। ତେଣୁ ଆମ ମନରେ ଯେଉଁଟା ଅଛି, ଯାହା ପ୍ରତି ଯିଏ ଯାହା କରିଛି, କ'ଣ କରୁଛି, ସେଇଟା ଆମେ ଜାଣିଛୁ, ତାକୁ ହିଁ ଆମେ ସପୋର୍ଟ କରିବୁ। ଆମେ ପରିପ୍ରକାଶ କରିପାରିବୁନି।
ସରକାର କ'ଣ ତ ମାର୍କେଟକୁ ଦେଖିକି ଦର ବର୍ତ୍ତମାନ ଆମେ ଯେତେବେଳେ ବେପାର କରୁଥିଲୁ ଟଙ୍କାରେ 4 କିଲୋ ଆଳୁ ବିକୁଥିଲୁ, ଆଉ କ'ଣ ଅଛି? ସେ ଯୁଗ ଅଛି? 4 କିଲୋ ଆଳୁ ଅଛି କି? ବର୍ତ୍ତମାନ ସବୁ ରେଟ୍ ରାଟ୍ ବଢ଼ିଲା, ଆଉ ସରକାର ଏଥିରେ କ'ଣ କରିବେ? ଯେତିକି କିଣାକୁ ଚାହିଁକି ଆମେ ବିକୁଛୁ। ମାର୍କେଟରେ ଯାହା ରେଟ୍ ହେଉଛି, ଆମେ ସେତିକି ଅନୁସାରେ ଟଙ୍କା 8 ଲାଭ କରି ବିକୁଛୁ ଆଉ 2 ଟଙ୍କା। ଆଉ ବିଜେପି ମେଣ୍ଟ ହେଲେ ଆଉ ଇଏ ରହିବ କେଉଁଠି? ବିରୋଧୀ ଦଳ ରହିବେ କେଉଁଠି? ସେଠି ରହିବେନି। ବିରୋଧୀ ଦଳ ନ ରହିଲେ ସଂସ୍ଥା ଚାଲିବ କେମିତି? କଂଗ୍ରେସ ବିରୋଧୀ ହେଲେ କ'ଣ ଲାଭ ଅଛି? ଏ ବିରୋଧୀ ହେଲେ ଟିକେ ଭଲ। ମେଣ୍ଟ ଚାଲିଲେ କ'ଣ ଲାଭ ହେବ?
କଂଗ୍ରେସ ବିରୋଧୀ ହେଇପାରିବନି ତାହେଲେ?
ହଁ, ହେବନି କାହିଁ, ହେବ ଯେ। ଆଉ ସେ ମାନେ ବିରୋଧୀ ଦଳ ଟିକେ ଷ୍ଟ୍ରଙ୍ଗ ହେବା ଦରକାର।
କଂଗ୍ରେସ ଷ୍ଟ୍ରଙ୍ଗ ନୁହଁ?
ଷ୍ଟ୍ରଙ୍ଗ ହେଉଛି, ଷ୍ଟ୍ରଙ୍ଗ ଆସ୍ତେ ଆସ୍ତେ ହେବ। ଆଗରୁ ତ କଂଗ୍ରେସ ପୁଣି ଷ୍ଟ୍ରଙ୍ଗ ଥିଲା ନା।
ତେବେ ସାଧାରଣ ନିର୍ବାଚନରେ କାହାକୁ ଆପଣ ଦେଖିବାକୁ ଚାହିଁବେ ରାଜ୍ୟରେ ଆଉ କେନ୍ଦ୍ରରେ?
ଦବା ଯେ ଯାହାକୁ ଦେଖିକି ଦେବାକୁ ପଡ଼ିବ।
ଆପଣଙ୍କ ମତ କାହାକୁ ଯିବ?
ସେମିତି କ'ଣ କହିହେବ? ଯାହାକୁ ଦେବା ଗୋଟେ ଦେଖିକି, ମାନେ ଭଲ କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ଦେଖିକି ଦିଆହେବ।
ମାନେ ଦଳ ଯୋଜନା ପହଞ୍ଚେଇ
ସରକାର ତ କେନ୍ଦ୍ର ସରକାର ସବୁ ଦେଉଛନ୍ତି। କେନ୍ଦ୍ର ସରକାର ଦେଲେ ବିଜେଡ଼ି ସରକାର ଦେବେ, ଆଉ କେନ୍ଦ୍ର ସରକାର ନଦେଲେ କ'ଣ ବିଜେଡ଼ି ସରକାର ଦେବେ? କେନ୍ଦ୍ର ସରକାର ସବୁ ଦେଉଛନ୍ତି।
ଅପରାଜିତା ଷଡ଼ଙ୍ଗୀ ନା ଶ୍ରୀମୟୀ ମିଶ୍ର, କାହାକୁ ଦେବେ?
ଅପରାଜିତା ଷଡ଼ଙ୍ଗୀ ଚାହିଁବି।
କାହିଁକି ଅପରାଜିତା? କାହିଁକି ଚୁଜ୍ କରୁଛନ୍ତି ଅପରାଜିତାଙ୍କୁ? ଅପରାଜିତାଙ୍କ ଯୋଜନା ଆପଣଙ୍କୁ ଭଲ ଲାଗୁଛି ନା କାହିଁକି ଅପରାଜିତା?
ଯୋଜନା ଭଲ ଅବଶ୍ୟ, କିନ୍ତୁ ସେ ଭଲ ଲୋକ, IAS officer, ଭଲ ଭଲ ଜଣେ ରାଜନୀତିଜ୍ଞ ଲୋକ। ଆଗରୁ ବି ଥିଲେ, ଭୁବନେଶ୍ୱରରେ କମିଶନର ଥିଲେ, ବହୁତ ଭଲ କାମ କରିଥିଲେ।
ଶୁଣନ୍ତୁ, ବ୍ୟବସାୟୀମାନେ ମୁଖ୍ୟତଃ ରାଜନୀତି କରନ୍ତି ନାହିଁ।
ପସନ୍ଦ କରନ୍ତି ନା ଶ୍ରୀମୟୀ ମିଶ୍ର?
ସେମିତି ନୁହେଁ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ରାଜନୀତି କରିବାକୁ ହେଲେ ଜନସେବା ଗୋଟିଏ କୁହନ୍ତି। ମୁଁ ଆଜିକାଲି ଯୁଗରେ ଜନସେବା ବହୁତ କମ୍ ହେଉଛି। ଫିର୍ ବି କିଛି ଲୋକ ଯିଏ ଠିକ୍ ସେ କରୁଛନ୍ତି, ତାଙ୍କ ରାଜନୀତି ସବୁବେଳେ ପାଇଁ ଗ୍ରୀନ୍ ସିଗ୍ନାଲ୍ ସବୁବେଳେ ଅଛି। ଆଉ ମୁଖ୍ୟତଃ ଦେଖିବାକୁ ଗଲେ କେହି କାହାକୁ କମ୍ ନୁହନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍।
ଆପଣ ଗୋଟେ ଭୋଟର ହିସାବରେ କାହାକୁ ଚୟନ କରିବେ? କିଏ ଆପଣଙ୍କ ପାଇଁ ଠିକ୍, କିଏ ଆସିଲେ ଆପଣଙ୍କ ଦରଦାମକୁ କଣ୍ଟ୍ରୋଲ କରିପାରିବ?
ଶୁଣନ୍ତୁ, ମୁଖ୍ୟତଃ ଦରଦାମ କହିବାକୁ ଗଲେ ଆଜିକା ଡେଟ୍ରେ ମାର୍କେଟରେ ଯେକୌଣସି ପ୍ରାଇସ୍ ବଢ଼ୁଛି ଆଉ କମୁଛି, ସେଇ ପ୍ରାଇସ୍ରେ ବି ରେଟ୍ଟା କମୁଛି। କାଲି ସକାଳେ ଆମେ ଦେଖିଥିଲେ ଜିରା ରେଟ୍ଟା 1000 ଟଙ୍କା ହେଇଥିଲା, ଏବେ 300 400 ଟଙ୍କା ଆସି ପହଞ୍ଚିଗଲାଣି। ନର୍ମାଲି ଯେଉଁ ସମୟରେ ଗୋଟେ ଜିନିଷ ହେଉଛି, ଆଳୁ କିଲୋଟା ଏ ବର୍ଷ ନୂଆ ଆଳୁ ବେଳେ 24 ଟଙ୍କା ହେଲାଣି। ଆମେ ଆକଳନ କରୁଛୁ ନୂଆ ଆଳୁଟା ଷ୍ଟୋରରୁ ଆଳୁ ବାହାରିଲେ 30 ଟଙ୍କା ବିକ୍ରି ହେବ। ତେଣୁ ସେଥିପାଇଁ ତ କୌଣସି ରାଜନୀତି ପଲିଟିକ୍ସ ନାହିଁ। ଚାଷ ଯେଉଁ କୃଷିଭିତ୍ତିକ ଭାବରେ କ୍ଷେତ୍ରରେ ଯଦି କୌଣସି ଜାଗାରେ ଯଦି ଚାଷର ଗ୍ରୋଥ୍ ନହେଲା, ପାଗ ଯୋଗ ଅନୁକୂଳ ନହେଲା, ସେଇ ବର୍ଷ ରେଟ୍ଟା ସେ ଜିନିଷ ରହିଲା। ଏ ବର୍ଷ ରସୁଣ ରେଟ୍ଟା 400 ଟଙ୍କା ରହିଲା, ଆର ବର୍ଷ ରହିବ ବୋଲି କିଛି ମାନେ ନାହିଁ ନା। କିନ୍ତୁ ସବୁବେଳେ ସବୁ ଜିନିଷର ଅପଡାଉନ୍ ଅଛି। ଆଉ ସବୁ ଜିନିଷ ଆମେ 1000 ଟଙ୍କା ଜିନିଷ ଖାଉଛୁ, 200 ଟଙ୍କା ଖାଉଛୁ। ଆଉ ସେମିତି ଦେଖିଲେ ଭାରତରେ ରେଟ୍ ପ୍ରାୟତଃ କଣ୍ଟ୍ରୋଲରେ ଥାଏ। ଆଉ ପାକିସ୍ତାନ ଭଳିଆ 1000 2000 ଟଙ୍କା କୌଣସି ଜିନିଷର ରେଟ୍ ହୁଏ ନା। ଯେମିତି ଟମାଟୋ କିଲୋ 600 ଟଙ୍କା, ସେମିତି ଭାରତରେ ନାହିଁ। ଭାରତରେ ସବୁବେଳେ ପାଇଁ ରେଟ୍ କଣ୍ଟ୍ରୋଲ। ଆଉ ଓଡ଼ିଶା କୃଷିଭିତ୍ତିକ ରାଜ୍ୟ ହିସାବରେ ଇଏ ବି ନମ୍ବର 1 ଅଛି ରେଟ୍। ଶୁଣନ୍ତୁ, ବିଜେଡ଼ି ବିଜେପି ପ୍ରଥମ ମେଣ୍ଟ ହେଲା ବିଜେଡ଼ି ବିଜେପି ମେଣ୍ଟ, ସେଠୁ ସରକାର ସୃଷ୍ଟି ହେଇଛି। ଆଉ ତାପରେ ବିଜେଡ଼ିର ବିଭାଜନ, ବିଜେଡ଼ି ତାପରେ ନବୀନ ପଟ୍ଟନାୟକ ଆମ ହିରୋ ହିସାବରେ ଅଛନ୍ତି, ଏବେ ବି ଅଛନ୍ତି, ଆଉ ଭବିଷ୍ୟତରେ ବି ରହିବେ। ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ହୃଦୟରେ ରହିବେ। କାହିଁକିନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷର ପ୍ରତ୍ୟେକ ବ୍ୟବଧାନରେ କେମିତି କ'ଣ କରି ଗ୍ରୋଥ୍ କରିହେବ, ସେଥିପାଇଁ ସେ ସବୁବେଳେ ଚିନ୍ତିତ ଆଉ ସବୁବେଳେ ନିସ୍ୱାର୍ଥପର ଶାସକ ହିସାବରେ ତାଙ୍କୁ ଆମେ ଭଲ ପାଉ। ତା ସହିତ ନରେନ୍ଦ୍ର ମୋଦି ଆମ ଦେଶ ପାଇଁ କିଛିଟା ଡେଭଲପ୍ କରିଥିବାରୁ ଓଡ଼ିଶାର ଲୋକମାନେ ସେମାନଙ୍କ କତିରେ ବି ଭଲ। ତେଣୁ ବିଜେପି ବିଜେଡ଼ି ମେଣ୍ଟ ହେଲେ ବା ନହେଲେ କ'ଣ, ଲୋକମାନେ ଏଇ ଦୁଇ ଜଣଙ୍କୁ ପସନ୍ଦ କରିବା କଥା କରିବେ।
ଦରଦାମ ହେଉଛି ତ ସରକାର ଯଥାପର୍ବ ନିୟନ୍ତ୍ରଣ କରୁଛନ୍ତି, ଆଉ କେତେବେଳେ ଯେଉଁ ବଢ଼ିଯାଉଛି, ତାପରେ ସରକାରଙ୍କର ଯେଉଁ ଅଛନ୍ତି ମାର୍କେଟିଂ ଇଏ ବାଲା, ସିଏ ଆସିକିରି କଣ୍ଟ୍ରୋଲ କରୁଛନ୍ତି, ରେଟ୍ ରାଟ୍ ପଚାରୁଛନ୍ତି, ତାପରେ ବୋର୍ଡ଼ ଫୋର୍ଡ଼ ମାରୁଛନ୍ତି, ସବୁ କଥା କରୁଛନ୍ତି। କେଉଁ ସରକାର ଆସିବ ମୁଁ କେମିତି ମା କହିବି? ଭୋଟର ହିସାବରେ ମୁଁ ଆଉ କ'ଣ କହିବି? ଯେଉଁ ସରକାର ଜନସାଧାରଣ ପାଇଁ ଉପଯୁକ୍ତ କାମ କରିବ ବା ଜନସାଧାରଣଙ୍କର ସେବା କରୁଛି, କରିବ ବା କରୁଥିବ, ସେ ସରକାରଙ୍କ ଉପରେ ନଜର ଆମର ନାଇଁ। ଆମର ତ ଯୋଜନା ଯାହା ସରକାର ଯୋଜନା ଆମେ ତ ଯଥାପୂର୍ବ ପାଉଛୁ, କୌଣସି ତ ଆମେ ହଇରାଣ ହେଇନୁ। ରାଜ୍ୟ ସରକାର କେନ୍ଦ୍ର ସରକାର କ'ଣ ଦେଉଛନ୍ତି କ'ଣ ନାହିଁ ଆମକୁ ଲକ୍ଷ୍ୟ ନାହିଁ, କିନ୍ତୁ ଆମେ ତ ଯେଉଁ ପଞ୍ଚାୟତ ତରଫରୁ ବା ହେଉଛି ଅନ୍ୟାନ୍ୟ ତରଫରୁ ଯାହା ସବୁ ସୁବିଧା ଆମ ରାଜ୍ୟ ସରକାରଙ୍କ ଯାହା କିଛି ଆମ କେଉଁଥିରେ ଆମେ ଅବହେଳା ହେଇନୁ, ଆମେ ପାଇଛୁ ଆଜ୍ଞା।
ନା, ଦୋକାନୀମାନେ କେବେ ଦରଦାମ ବଢ଼େଇବେନି।
ଦରକାର 24ରେ ଆପଣ ଗୋଟେ ଭୋଟର ହିସାବରେ କାହାକୁ ଆଣିବା ଦରକାର?
ସେଇଟା ଆମେ କ'ଣ କହିବୁ? ଯିଏ ଯାହା କରିବା କଥା ସେ ତା ମନରେ କଲେ ନା ପ୍ରକାଶ କଲେ ଲାଭ କ'ଣ ଅଛି? ଆମେ ପ୍ରାର୍ଥୀ ଦେଖିଦେବୁ, ତାଙ୍କ କାର୍ଯ୍ୟକଳାପକୁ ଦେଖିଦେବୁ। ସବୁ ଯୋଜନା ପହଞ୍ଚୁଛି, ପହଞ୍ଚୁନାହିଁ, ଚେଷ୍ଟା କଲେ ହେଉଛି, ଲାଗିବାକୁ ପଡ଼ୁଛି। ମୋବାଇଲରେ ବି ମେସେଜ୍ ଛାଡ଼ୁଛନ୍ତି ଯେ କାହାକୁ ଆପଣ ଭୋଟ ଦେବେ, ଏବେ ଡାଇରେକ୍ଟ ବି ପଚାରୁଛନ୍ତି। ଆମେ କ'ଣ ଆମେ କହିବୁନି, ଯାହା କରିବା କଥା।
ମେସେଜରେ ରିପ୍ଲାଏ ଦେଇଛନ୍ତି କାହାକୁ ଭୋଟ ଦେବେ?
ନା, ସେଇଟା କେମିତି ମୁଁ ମେସେଜ୍ ପୁରା ଡାଇରେକ୍ଟ ସେ ପଚାରୁଛନ୍ତି ଫୋନ୍ କରିକି, କଲ୍ କରିକି। ହଁ, କଲ୍ କରି ପଚାରୁଛନ୍ତି ଯେ ଆପଣ ବିଜେଡ଼ିକି
କ'ଣ ପରିଚୟ ଦେବେ?
ଆପଣ ବିଜେଡ଼ିକୁ ଦେବେ ନା ବିଜେପିକୁ ଦେବେ, କାହାକୁ ଭୋଟ ଦେବେ? 2-3 ଥର ଖଣ୍ଡେ କଲ୍ ଆସିଲାଣି। ମୁଁ କହିଲି ଆମେ ଯାହାକୁ ଦେବୁ, ଆମେ ଆପଣଙ୍କୁ କାହିଁ କହିବୁ? ଆପଣ କାହାକୁ ଦେବେ ଆପଣ କହିବେ? ସେ ଧର ସେଇ ପାର୍ଟି ଲଗେଇ ଦେବ, ମୁଁ ଏଇଆକୁ ଦେବି।
କଲ୍ ଆସିଥିଲା ବିଜେଡି କରିଥିଲା ନା ବିଜେପି କରିଥିଲା ନା କଂଗ୍ରେସ କରିଥିଲା?
ସେଇଟା ମୁଁ ଆଉ ଦେଖିନି ଏତେ। ନା, ସେଇଟା ଦେଖିନି।
ଠିକ୍ ଅଛି।
ସେମିତି ସରକାର ଉପରେ ଡିପେଣ୍ଡ କରେନି, ଦରଦାମ ଉପରେ। ଦେଖନ୍ତୁ, ଏ ଜିନିଷ ଯେତେ ଅଧିକା ମାତ୍ରାରେ ଆସିବ ସେତେ ରେଟ୍ କମିବ। ଆଉ ଜିନିଷ ଯଦି ପ୍ରଡକ୍ସନ୍ ନ ହେବ ତାହେଲେ ରେଟ୍ ନିଶ୍ଚିତ ଅଧିକା ହେବ।
କେଉଁ ଦଳକୁ ଚୟନ କରିବେ, କେଉଁ ଦଳ ଆପଣଙ୍କ ପାଇଁ କାମ କରୁଛି, କେଉଁ ଦଳର ଯୋଜନା ଗରିବ ଲୋକମାନଙ୍କ ପାଇଁ, ମିଡିଲ କ୍ଲାସ୍ ଫ୍ୟାମିଲି ପାଖରେ ପହଞ୍ଚୁଛି?
ଦେଖନ୍ତୁ, ଯିଏ କାମ ଭଲ କରିବ ଆମେ ତା ପଟରେ। କ୍ରିକେଟ ଖେଳ ଚାଲିଛି, ଅଷ୍ଟ୍ରେଲିଆ ଆମର ଦେଶର ନୁହଁ ବୋଲି ଆମେ ତାକୁ ସପୋର୍ଟ କରିବା ଏଇଟା ଠିକ୍ ନୁହଁ। କାହିଁକିନା ସିଏ ଭଲ ଖେଳୁଛନ୍ତି ବୋଲି କପ୍ 4 ଥର କି 5 ଥର ନେଇଛନ୍ତି। ତେଣୁକରି ବିଜେଡ଼ି ହେଉ କି ବିଜେପି ହେଉ କି କଂଗ୍ରେସ ହେଉ, ଲୋକଙ୍କ କାମ କରିବା ଦରକାର। ଯେଉଁମାନେ କାମ କରିବେ ଆମେ ତାଙ୍କ ପଛରେ ଅଛୁ।
5 ବର୍ଷର ଶାସନ ଭିତରେ, 5 ବର୍ଷ ଯେଉଁ ନିର୍ବାଚନ, ଏଇ ପୂର୍ବ ଆମେ ନିର୍ବାଚନ ଦେଖିବା, ଏ 5 ବର୍ଷ ଭିତରେ କିଏ ଲାଗୁଛି କିଏ ଭଲ କାମ କରୁଛି ଲୋକମାନଙ୍କ ପାଇଁ ପାଖରେ ରହିଛି?
ହଁ, ବିଜେଡ଼ି ସେମିତି କାମ ଭଲ କିଛି କରିଛି, ଯେଥିପାଇଁ 5 ବର୍ଷ ଟର୍ମ ନେଇଛି, ଏଇଟା 6 ବର୍ଷ ଚାଲିଛି, ଦେଖାଯାଉ କ'ଣ ହେଉଛି।
ନାଇଁ, ଦଳ ନେଇକି ଆଜ୍ଞା ଆମେ ହେଲୁ ନିରପେକ୍ଷ ଲୋକ, ତେଣୁ ଦଳ ନେଇକି କୌଣସି ମତାମତ ଦେବାଟା ଅନୁଚିତ ମୋ ମତରେ। ଆଉ ଦରଦାମ ନେଇକି, ଦରଦାମ ବଢ଼ିଲେ ତ ଅଶାନ୍ତି ସମସ୍ତେ ହେବେ, ଆଉ ଖାଉଟି ହିସାବରେ ସମସ୍ତେ ଅସନ୍ତୋଷ ହେବେ। ଆମେ ବ୍ୟବସାୟ
ହେଲା ବିଭିନ୍ନ ପ୍ରକାର କଂଗ୍ରେସ ସରକାର ଦେଖିବେ, ବିଜେପି ସରକାର ଦେଖିଛନ୍ତି, ବିଜେଡି ସରକାର ଦେଖିଛନ୍ତି, କୋଉ ସରକାରରେ ଦରଦାମ କମ୍ ଥିଲା, ସୁହାଇଲା ଭଳି ଥିଲା ଲୋକମାନଙ୍କୁ?
ନାଇଁ, ମୋର ସେମିତି ଧାରଣା ନାହିଁ। ସବୁ ଦଳରେ ଯିଏ ଯେକୌଣସି ସରକାର ଆସିବେ, କିନ୍ତୁ ଆଜି ନାହିଁ, ସମସ୍ତଙ୍କ ଦିନେ ଦିନେ ଦରଦାମ ବୃଦ୍ଧି ହେବାର ନିଶ୍ଚିନ୍ତ। କିଏ କହିବେନି ଆମେ ଦର କମେଇ ଦେବୁ, ସେ କ୍ଷଣିକ ସ୍ୱପ୍ନ, ପୁଣି ପର ମୁହୂର୍ତ୍ତରେ ସେମାନେ ପୁଣି ବୃଦ୍ଧି କରିବାଟା ନିଶ୍ଚିନ୍ତ। ଆଉ କେଉଁ ସରକାର ଆସିଲେ କମେଇଦେବ ସେମିତି ଆମେ ଅଙ୍ଗେ ଲିଭେଇନୁ। ନାଇଁ, ସେମିତି ମୋର ଧାରଣା ନାହିଁ। ରାଜନୀତି ଲୋକ ଆମେ ନୁହଁ, ତେଣୁ ମତାମତ ମୁଁ ଦେଇପାରିବିନି। କିଛି ପୁରୁଣା ଲୋକଙ୍କୁ ପଚାରେ, ରାଜନୀତିକ ଲୋକ ସେମାନେ କହିପାରନ୍ତି, କାରଣ ଆମେ ହେଲୁ ବେପାରୀ ଲୋକ, ଆମେ ବେପାର କଥା କହିଲେ ଆମେ କହିବୁ।
ଆଜ୍ଞା, ଶେଷ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ରହିଲା।
ହଁ, କୁହନ୍ତୁ।
ଆପଣ ଯେଉଁ ଭୋଟ ଦେବେ, ଆପଣ ମତଦାନ କରିବେ, ଦଳ ଦେଖି ମତଦାନ କରିବେ ନା ପ୍ରାର୍ଥୀ ଦେଖି ମତଦାନ କରିବେ?
ନାଇଁ, ଦଳ ନୁହେଁ, ପ୍ରାର୍ଥୀ ଦେଖିକି ଆମେ।
ପ୍ରାର୍ଥୀ ଦେଖି ମତଦାନ କରିବେ। ଆପଣମାନେ ଶୁଣୁଥିଲେ, ଆମେ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ଅନେକ ଦିନ ହେବ ଏଠି ଦୋକାନ ଦେଇଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ଆଉ ଯେଉଁମାନେ ଏଠି କିଣିବା ପାଇଁ ଆସିଛନ୍ତି, ବିଭିନ୍ନ ପ୍ରକାର ପରିବା କିଣିବା ପାଇଁ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆଣୁଥିଲୁ। 2024 ନିର୍ବାଚନ ଯେହେତୁ ଆଗକୁ ଆସୁଛି, ସେ ନେଇ ଡେଟ୍ ବି ଆନାଉନ୍ସ ହୋଇସାରିଛି। ଲୋକମାନେ କାହାକୁ ପ୍ରାର୍ଥୀ ରୂପ ଦେଖିବାକୁ ଚାହୁଁଛନ୍ତି? ଭୁବନେଶ୍ୱର ସାଂସଦ କ୍ଷେତ୍ରରେ ଲୋକମାନେ କାହାକୁ ପ୍ରାର୍ଥୀ ଦେଖିବାକୁ ଚାହୁଁଛନ୍ତି? ବିଜେଡ଼ିର ଶ୍ରୀମୟୀ ମିଶ୍ର ନା ବିଜେପିର ଅପରାଜିତା ଷଡ଼ଙ୍ଗୀକୁ ପ୍ରାର୍ଥୀ ରୂପେ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଏବଂ ବିଜେଡ଼ି ଆଉ ବିଜେପିର ମେଣ୍ଟ ହେବା ଆବଶ୍ୟକ କି ଆବଶ୍ୟକ ନୁହଁ, ଲୋକମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। କିଛି ଲୋକ କହିଥିବା ବେଳେ ବିଜେଡ଼ି ଆଉ ବିଜେପିର ମେଣ୍ଟ ହେବା ଆବଶ୍ୟକ, ଆଉ କିଛି ଲୋକ କହିଛନ୍ତି ମେଣ୍ଟ ହେବା ଆବଶ୍ୟକ ନୁହଁ, କାହିଁକିନା ଷ୍ଟ୍ରଙ୍ଗ ବିରୋଧୀ ଦଳ କୌଣସି ରହିବନି, ସେଥିପାଇଁ ମେଣ୍ଟ ହେବା ଆବଶ୍ୟକ ନୁହଁ। ଆଉ 24ରେ କାହାକୁ ସେମାନେ ନିଜର ପ୍ରାର୍ଥୀ ରୂପେ ଚୟନ କରିବେ, କାହାକୁ ସେ ସରକାରରେ ବସାଇବେ, ସେ ହେଉଛି ଏ ଜନତାଙ୍କର ଆଶା ଏବଂ ସେ ଜନତା ହିଁ ଏଇଟା ଡିସାଇଡ଼୍ କରିବେ। ସେ ନେଇ କିଛି ଲୋକ ମତ ଦେଇଛନ୍ତି, ସେ ବିଜେଡ଼ିକୁ ଭୋଟ ଦେବେ ବା ବିଜେପିକୁ ଭୋଟ ଦେବେ, ସେଟା ତାଙ୍କ ଉପରେ, ସେ ନେଇ ସେ ମତ ବି ପ୍ରକାଶ କରିବେ। ତେବେ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ଆମେ ଆସି ପରିବା ମାର୍କେଟରେ ପହଞ୍ଚିଥିଲୁ ଏବଂ ପରିବା ମାର୍କେଟରେ ଲୋକମାନଙ୍କ ମିଜାଜ ଦେଖିଥିଲୁ, ଲୋକମାନଙ୍କ ପ୍ରତିକ୍ରିୟା ଆଣିଥିଲୁ। 24ରେ ସେ କାହାକୁ ପ୍ରାର୍ଥୀ ରୂପେ ଦେଖିବେ, 24ରେ କାହାକୁ ଭୋଟ ଦେବେ, ସେ ବିଷୟରେ ଆଲୋଚନା କରିଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।